କରୋନାକୁ ନେଇ ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ ସାମାଜିକ ଦୂରତାକୁ ରକ୍ଷା କରି କମ୍ ଲୋକଙ୍କ ଉପସ୍ଥିତରେ ବିବାହ କାର୍ଯ୍ୟ କରିବାକୁ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହାକୁ ପାଳନ କରି କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳର ଦୁଇ ପ୍ରେମୀ ଯୁଗଳ ନବରଙ୍ଗପୁର ଉପନିବନ୍ଧକ ଓ ସ୍ୱତନ୍ତ୍ର ବିବାହ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଏକ ନିଆରା ବିବାହ କରିଛନ୍ତି। ଯେଉଁଠି ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ବାଡ଼ି ଦ୍ୱାରା କିଛି ହାତ ଗଣତି ସରକାରୀ କର୍ମଚାରୀ ଓ ଓକିଲଙ୍କ ଉପସ୍ଥିତିରେ ପରସ୍ପରକୁ ବରଣମାଳା ପିନ୍ଧାଇଥିଲେ ଉଭୟ ବର ଓ କନ୍ୟା। କୋଟପାଡ଼ ବ୍ଲକ କେନ୍ଦୁଗୁଡ଼ା ଗ୍ରାମର ହରପ୍ରସାଦ ଗୁପ୍ତାଙ୍କ ପୁଅ ଗୋବିନ୍ଦ କୋଟପାଡ଼ ଅଞ୍ଚଳର ଟିକିରା ସାହିର ସନ୍ତୋଷ ସାହୁଙ୍କ ଝିଅ ତୃପ୍ତିମୟୀଙ୍କୁ ବହୁତ ଦିନ ହେବ ଭଲ ପାଇ ଆସୁଥିଲେ ଏବଂ ଦୁହେଁ ନିଷ୍ପତ୍ତି ନେଇଥିଲେ କୋର୍ଟ ମ୍ୟାରେଜ୍ କରିବାକୁ। ତେଣୁ ସେମାନେ ପ୍ରାୟ ମାସେ ତଳେ ନବରଙ୍ଗପୁର ଜିଲ୍ଲାର ଉପନିବନ୍ଧକ ଓ ସ୍ୱତନ୍ତ୍ର ବିବାହ ଅଧିକାରୀଙ୍କ ନିକଟରେ ରେଜିଷ୍ଟ୍ରି ବିବାହ ପାଇଁ ଆବେଦନ କରିଥିଲେ। ଦୁହେଁ ପ୍ରେମୀ ଯୁଗଳ ପ୍ରାପ୍ତ ବୟସ୍କ ଜାଣିଲା ପରେ ନବରଙ୍ଗପୁର ସ୍ୱତନ୍ତ୍ର ବିବାହ ଅଧିକାରୀ ବାବୁଲାଲ ସାମଲ ଦୁହିଁଙ୍କୁ ନିଜ କାର୍ଯ୍ୟାଳୟକୁ ଡାକି ସେଠାରେ ବିବାହ କରାଇଥିଲେ। ବର୍ତ୍ତମାନ ସାମାଜିକ ଦୂରତାର ଗୁରୁତ୍ୱ ଥିବାରୁ ସମାଜରେ ଏକ ଉଦାହରଣ ସୃଷ୍ଟି କରିବାକୁ ଯାଇ ଏପରି ନିଆରା ବିବାହ କରିଥିଲେ ବରକନ୍ୟା। ବିବାହ ସମୟରେ ଉଭୟ ବରକନ୍ୟା ମୁହଁରେ ମାସ୍କ ପିନ୍ଧିଥିବା ସହ ବାଡ଼ି ଦ୍ୱାରା ବରଣମାଳା ଆଦାନ ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।